କରିବାକୁ ପଡିବ। ଭାଉଜ, ଘରେ ଡାଲି ଅଛି, ଟିକେ ଦବ?
ରୁହ, ନିଅ।
ସୁମି ବହୁତ ଚାଲାକି, ଜମା ଦିଅ।
ହଁ, ଡାଲି, ଚାଉଳ, ପରିବା ସବୁ ଅଛି। କାଲିଠୁ ଆଉ ଆସିବନି।
ନିଜକୁ କଣ ବୋଲି ଭାବୁଛନ୍ତି କି?
ଆରେ ସୋନି, ତୁ କାଇଁ ରାଗିଛୁ?
ଆରେ ସେ ଭାଉଜ
ସାଙ୍ଗ
କଣ ହେଲା?
ଆରେ ଗୋଟେ ସାମାନ୍ୟ ଡାଲି ଟିକେ ପାଇଁ ସବୁ ସମ୍ପର୍କ କାଟିଦେଲା। ଘରେ ନଥିଲା ବୋଲି ଟିକେ ମାଗିଦେଲି।
ନା, ଏଇଟା ସେ ଠିକ କଲେନି।
ଆରେ ସାହି ପଡିଶା ନିଜ ନିଜ କାମରେ ଆସିବା କଥା କି ନାହିଁ?
ତମେ ଜାଣିନା ଜମା।
ହଁ, ଠିକ। ହଉ, ତୁ ରାଗେ ନା।
ତମେ ଜାଣି ଭାଉଜଙ୍କୁ ପଚାର, ସବୁ ସତ କଥାଟା ଜଣା ପଡିବ।
ଆରେ ନା, ଦୁନିଆରେ ଭଲ କଲେ ମନ୍ଦ। ମୁଁ ଯାଉଥିଲି ତାଙ୍କ ଘରକୁ, ତାଙ୍କ ଘରଟା ଟିକେ ଗହଳ ହଉଥିଲା।
ପୁରା ମିଛ କଥା କହୁଛ।
ମୁଁ ବି ଆଉ ଯିବିନି।
ଏଇଟା ତମେ ଠିକ କଲନି ସୋନି ସହ।
ଆଚ୍ଛା ଶୁଣ।
ଏବେ ଭାଉଜ ସବୁ କଥା ତମକୁ କହିବେ।
ଭାଉଜ, ଘରେ ଅମୁଲ ଅଛି, ଟିକେ ତେଲ ଚାହା କରିବି।
ନିଅ।
ଦେଖିଲ, କେତେ ଥର ଆସିକି ମାଗିଛି।
ଭାଉଜ, ଘରେ ହଳଦୀ ଅଛି?
ଭାଉଜ ମନା କରିଥିଲି ଦିଅ ନା।
ନିଅ।
ଦେଇଦେଲେ।
ଭାଉଜ, ଘରେ ଟିକେ ଆଳୁ ନଥିଲା।
ନିଅ।
ଆରେ ସୋନି ଲୁଚି ଲୁଚି କୁଆଡେ ଯାଉଛି?
ଭାଉଜ।
ଏବେ ଜାଣିଲ ତ?
କଣ ହେଲା?
ନାଇଁ, ତମେ ଏତେ କଥା କହିଲ, ମୁଁ କଣ କଥା ଧଇଲି? ଏତେ ଟିକେ ଚିନି ଦେଲ।